ରିଲ୍ସ କରୁଥିଲା ବୋଲି ଝିଅର ଛାତିକୁ ଗୁଳି କରିଦେଲା ବାପା। ଝିଅ ବାପା କଥା ଶୁଣୁନଥିଲା, ସବୁବେଳେ ରିଲ୍ସ କରୁଥିଲା, ଯେଉଁଥିପାଇଁ ବାପା ଝିଅ ଉପରେ ରାଗି ଯାଇଥିଲା। ଶେଷରେ 25 ବର୍ଷିଆ ବଢ଼ିଲା ଝିଅର ଛାତିକୁ ଢୋ ଢୋ କରି ବାପା ଗୁଳି ଫୁଟାଇଦେଲା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ଘରର ବଢ଼ିଲା ଝିଅ ଉପରେ, ଯାହାର ନାଁ ହେଉଛି ରାଧିକା। ରାଧିକାକୁ 25 ବର୍ଷ ହୋଇଥିଲା, କିନ୍ତୁ ରାଧିକା ଜଣେ ଜାତୀୟ ସ୍ତରୀୟ ଟେନିସ୍ ପ୍ଲେୟାର ହୋଇଯାଇଥିଲା। ରାଧିକା ଟେନିସ୍ ଖେଳିବାକୁ ଭଲ ପାଉଥିଲା। ଟେନିସ୍ ଖେଳିବା ସହିତ ରାଧିକା ସୋସିଆଲ ମିଡ଼ିଆରେ ରିଲ୍ସ ମଧ୍ୟ ଅପଲୋଡ଼ କରୁଥିଲା। ପାଠପଢ଼ା ସାଙ୍ଗକୁ ଦୈନନ୍ଦିନ ଜୀବନରେ ରାଧିକା ଯାହା ସବୁ କରୁଥିଲା, ନିଜେ ସବୁକିଛି ରିଲ୍ସ ଭିଡ଼ିଓ କରୁଥିଲା ଆଉ ରିଲ୍ସ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ଅପଲୋଡ଼ କରୁଥିଲା ଆଉ ଟେନିସ୍ ମଧ୍ୟ ଖେଳୁଥିଲା। ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ରାଧିକା ଟେନିସ୍ ଖେଳି ଅନେକ ପୁରସ୍କୃତ ମଧ୍ୟ ହୋଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ରାଧିକା କମ୍ ବୟସରୁ ଏତେ ଆଗକୁ ଚାଲି ଯାଇଥିଲା, ବାପା ଖୁସି ହେବା ବଦଳରେ ଝିଅର କିନ୍ତୁ ଶତ୍ରୁ ପାଲଟି ଯାଇଥିଲା। ରାଧିକା ଗୋଟିଏ ଟେନିସ୍ ଏକାଡେମୀ ମଧ୍ୟ ଖୋଲିଥିଲା, ଯେଉଁଥିରେ ସେ ପିଲାଙ୍କୁ ଟେନିସ୍ ଶିଖାଉ ମଧ୍ୟ ଥିଲା ଆଉ ଭଲ ଟଙ୍କା ମଧ୍ୟ ରୋଜଗାର କରୁଥିଲା। କିନ୍ତୁ ଦର୍ଶକ ବନ୍ଧୁ, ବାପା ମନରେ ବଢ଼ିଲା ଝିଅକୁ ନେଇ ଏମିତି କ'ଣ ପଶିଗଲା କେଜାଣି, ଶେଷରେ ବାପା ଏ ଝିଅକୁ ନିଜ ରାସ୍ତାରୁ ହଟାଇ ଦେଲା। ହଁ ଦର୍ଶକ ବନ୍ଧୁ, ରାଧିକା ଟେନିସ୍ ଖେଳିବା ସହିତ ପାଠ ପଢ଼ୁଥିଲା, ରିଲ୍ସ ମଧ୍ୟ କରୁଥିଲା। ପ୍ରତିଟି କଥାରେ, ପ୍ରତିଟି ଜାଗାରେ, ପ୍ରତିଟି ସେକେଣ୍ଡରେ ରାଧିକା କେବଳ ରିଲ୍ସ ଆଉ ରିଲ୍ସ କରୁଥିଲା। ନିଜ ମୋବାଇଲର କ୍ୟାମେରା ଅନ୍ କରି କେତେବେଳେ ଫଟୋ ଉଠାଉଥିଲା ତ କେତେବେଳେ କେଉଁ ଗୀତରେ ନାଚୁଥିଲା ତ କେତେବେଳେ ବ୍ଲଗିଂ କରୁଥିଲା। ଯେଉଁ କଥାକୁ ନେଇ ବାପା ସବୁବେଳେ ଝିଅ ଉପରେ ରାଗି ରାଗି ଆସୁଥିଲା, ଝିଅକୁ ରିଲ୍ସ କରିବା ପାଇଁ ବାରଣ କରୁଥିଲା। ଶେଷରେ ଝିଅକୁ ଟେନିସ୍ ଏକାଡେମୀକୁ ଯିବାକୁ ମଧ୍ୟ ମନା କରୁଥିଲା। କିନ୍ତୁ ଝିଅ ନିଜ ଗୋଡ଼ରେ ଠିଆ ହୋଇ ରୋଜଗାର କରିବାକୁ ଚାହୁଁଥିବା ବେଳେ ବାପା କିନ୍ତୁ ତାହା ଚାହୁଁନଥିଲା। ଯାହାଫଳରେ ବାପା ସବୁବେଳେ ଝିଅ ଉପରେ ରାଗ ରଖି ରଖି ଶେଷରେ ବାପା ଏତେ ରାଗି ଯାଇଥିଲା, ଦିନେ ଝିଅ ଏମିତି ରିଲ୍ସ କରୁ କରୁ ବାପା ରାଗରେ ନିଜର ବନ୍ଧୁକରେ ଝିଅର ଛାତିକୁ 3ଟି ଗୁଳି ଫୁଟାଇ ଦେଇଥିଲା। ବାପାର ଗୁଳି ମାଡ଼ରେ ଝିଅ ହଠାତ୍ ଘର ଭିତରେ ହିଁ ଟଳି ପଡ଼ିଥିଲା। ସେଇଠି ରାଧିକାର ଅନ୍ୟ ପରିବାର ଲୋକେ ଝିଅକୁ ଧରି ହସ୍ପିଟାଲ ନେଇଥିଲେ, କିନ୍ତୁ ଡାକ୍ତର ହସ୍ପିଟାଲରେ ଝିଅକୁ ମୃତ ଘୋଷଣା କରିଥିଲେ। ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି 25 ବର୍ଷିୟା ଯୁବତୀ ରାଧିକା ଯାଦବ, ଯିଏକି ଅନ୍ତର୍ଜାତୀୟ ସ୍ତରରେ, ଜାତୀୟ ସ୍ତରରେ ମଧ୍ୟ ଟେନିସ୍ ପ୍ଲେୟାର ଭାବେ ଅନେକ ପୁରସ୍କୃତ ହୋଇଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଏତେ ବଡ଼ ଖେଳାଳିଙ୍କୁ ନିଜ ବାପା ହିଁ ଗୁଳି କରି ହତ୍ୟା କରିଦେଲେ, ସେତିକିବେଳେ ପୋଲିସ ରାଧିକାଙ୍କ ବାପାକୁ ଗିରଫ କରି ପଚରାଉଚରା କରିଥିଲା। ଆଉ ସେତେବେଳେ ତା ବାପା ପୋଲିସ ଆଗରେ ଜଣାଇଥିଲେ କି ଝିଅର ରିଲ୍ସ କରିବାକୁ ନେଇ ଆଉ ଝିଅର ଟେନିସ୍ ଏକାଡେମୀକୁ ନେଇ ବାପାକୁ କୁଆଡ଼େ ଅନେକ ଲୋକ ଅନେକ କଥା କହୁଥିଲେ, ଝିଅର ଟଙ୍କାରେ କୁଆଡ଼େ ବାପା ଚଳୁଥିଲେ ବୋଲି ଏମିତି ଅନେକ କୁହାକୁହି ମଧ୍ୟ ହେଉଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ପର ଲୋକଙ୍କ କଥା ଶୁଣି ବାପାର ମନକୁ ଏତେ ବାଧି ଯାଇଥିଲା, ବାପା ଶେଷରେ ନିରୀହ ଝିଅକୁ, 25 ବର୍ଷିଆ ବଢ଼ିଲା ଯୁବତୀକୁ ଗୁଳି ଫୁଟାଇ ଘର ଭିତରେ ହିଁ ହତ୍ୟା କରିଦେଲା। ଯାହାଫଳରେ ପୋଲିସ ବର୍ତ୍ତମାନ ରାଧିକାଙ୍କ ବାପାକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ସୂଚନା ମିଳିଛି। Bureau report, A1 Odia.